ଆସନ୍ତୁ ଆରମ୍ଭ କରିବା। ଆଜି ଆମ ପାଖରେ ଗୋଟେ ୟୁଟ୍ୟୁବ୍ ଟିଜରର ଟ୍ରାନ୍ସକ୍ରିପ୍ଟ ଅଛି। ଏଇଟା ଆସୁଥିବା ଓଡ଼ିଆ ସିନେମା I M କାଳିଆ ବିଷୟରେ।
ଆଚ୍ଛା, I M କାଳିଆ। ଇଣ୍ଟରେଷ୍ଟିଂ ନାଁଟା।
ହଁ ନା, ଏଥିରେ ହରିହର ମହାପାତ୍ର ଅଛନ୍ତି।
ଓହୋ, ହରିହର ମହାପାତ୍ର।
ଆଉ ଶୁଣିବାକୁ ମିଳୁଛି ବାହୁଡ଼ା 2025ରେ ଆସିପାରେ ଫିଲ୍ମଟା।
ଆଚ୍ଛା, 2025, ବେଶ ସମୟ ଅଛି।
ହଁ, ତ ଆଜି ଆମେ ଏଇ ଛୋଟ ଟିଜରଟାକୁ ଟିକେ ଭଲ ଭାବେ ଦେଖିବା। ମାନେ ଏହାର ସଂଳାପରୁ କ'ଣ ଜଣାପଡ଼ୁଛି, ଫିଲ୍ମର କାହାଣୀ, ତାର ମିଜାଜ କେମିତି ହେଇପାରେ।
ଆଉ ବିଶେଷ କରି ସେ ଜଗନ୍ନାଥ ସଂସ୍କୃତି ସହ ଏହାର କିଛି ଲିଙ୍କ ଅଛି କି ନାହିଁ, ସେଇଟା ବି ଦେଖିବାକୁ ପଡ଼ିବ।
ଏକଦମ, କାରଣ ନାଁଟା ହିଁ ସେଇଆ କହୁଛି।
ହଁ, ଆଉ ଟିଜରରେ କିଛି ଡାଇଲଗ୍ସ ବି ଶୁଣିବାକୁ ମିଳିଛି ନା?
ହଁ, ସେଇଟା ତ ମୁଖ୍ୟ। କିଛି ଅଂଶ ଅଛି, ଯେମିତି ଜଗନ୍ନାଥ ଜଗନ୍ନାଥ,
ଭକ୍ତିଭାବର।
ପୁଣି ଅଛି I love you.
ଓହୋ, ପ୍ରେମ।
ଆଉ ଗୋଟିଏ ଅଛି କାଳିଆ ପୁରୀ ଟୋକା।
ଆଚ୍ଛା, ସ୍ଥାନୀୟ ଗର୍ବ, ପୁରୀ କନେକ୍ସନ। ଏ ତ ବହୁତ କଣ୍ଟ୍ରାଷ୍ଟ, ଭକ୍ତି, ପ୍ରେମ, ଆଞ୍ଚଳିକ ପରିଚୟ ଆଉ ତା ସାଙ୍ଗକୁ ଏମିତି ଗୋଟେ ଆକ୍ରମଣାତ୍ମକ ଡାଇଲଗ।
ସେଇଥିପାଇଁ ତ ପ୍ରଥମ କଥା ହେଲା ଶୀର୍ଷକ I M କାଳିଆ। ଏ କାଳିଆ ଶବ୍ଦଟା ତ ସିଧା ମହାପ୍ରଭୁଙ୍କ କଥା ମନେ ପକାଏ।
ହଁ, ଓଡ଼ିଶାରେ ତ ସେୟା।
କିନ୍ତୁ ତା ଆଗରୁ I am ଲଗେଇବାଟା ମାନେ ଏକ ବ୍ୟକ୍ତିଗତ ପରିଚୟ ଦେବା ଭଳି ଗୋଟେ ଷ୍ଟେଟମେଣ୍ଟ ଭଳି ଲାଗୁଛି।
ଏକଦମ। ଏଇଟା କ'ଣ କୌଣସି କ୍ୟାରେକ୍ଟର ନିଜକୁ କାଳିଆ ସହ ଯୋଡୁଛି ନା ଏହାର କିଛି ଅଲଗା ମାନେ ଅଛି? ଏଇଟା ହିଁ ଟିଜରର ମାନେ
ହଁ, ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏଟା ଆଧ୍ୟାତ୍ମିକତା ନା ବ୍ୟକ୍ତିଗତ ଆଇଡେଣ୍ଟିଟି କ୍ରାଇସିସ୍?
ହୁଏତ ଦୁଇଟା ଯାକର ମିଶ୍ରଣ ହୋଇପାରେ। ବୋଧେ ପାରମ୍ପରିକ ବିଶ୍ୱାସ ଆଉ ଆଧୁନିକ ପରିଚୟ ଭିତରେ ଯୋଉ ସଂଘର୍ଷ, ସେୟାକୁ ଦେଖାଯିବ।
ଆଉ ସେ ଡାଇଲଗ୍ସର ମିଶ୍ରଣ ବିଷୟରେ କ'ଣ କହିବେ? ଗୋଟେ ପଟେ ଜଗନ୍ନାଥ ଜଗନ୍ନାଥ, ଅନ୍ୟପଟେ I love you, ପୁଣି ପୁରୀ ଟୋକା, ଆଉ ଶେଷରେ ସେ ସକିଂ ଡାଇଲଗ। ମୋତେ ତ ଲାଗୁଛି ସେଇଟା ଜାଣିଶୁଣି ବ୍ୟବହାର କରାଯାଇଛି ଗୋଟେ ସକ୍ ଭ୍ୟାଲ୍ୟୁ ପାଇଁ।
ହୋଇପାରେ, କିନ୍ତୁ ଏଇ ଯୋଉ ବିପରୀତ ଜିନିଷ ସବୁ ଏକାଠି ଅଛି, ସେଇଟା ହିଁ ଇଶାରା ଦଉଛି ଯେ କାହାଣୀଟା ସିଧାସଳଖ ନୁହେଁ।
ମାନେ କମ୍ପ୍ଲେକ୍ସ।
ହଁ, ବହୁତ ଲେୟର ଥିବା ଭଳି ଲାଗୁଛି। ଭକ୍ତିର ଗୋଟେ ଦିଗ, ପ୍ରେମର ଗୋଟେ ଦିଗ, ନିଜ ମାଟି ପାଇଁ ଗର୍ବ, ପୁରୀ ଟୋକା ଡାଇଲଗର ସ୍ପଷ୍ଟ, ଆଉ ବୋଧେ କିଛି ଗୋଟେ ଅନ୍ୟାୟ ବିରୁଦ୍ଧରେ ବିଦ୍ରୋହ ବା କ୍ରୋଧ।
ସେଇ ଶେଷ ଡାଇଲଗଟା ସେୟା ସଜେଷ୍ଟ କରୁଛି।
ହୁଏତ ଆଜିକାଲିର ଯୁବପିଢ଼ି ସେମାନେ କେମିତି ନିଜର ସାଂସ୍କୃତିକ ପରିଚୟକୁ ଆଧୁନିକ ଜୀବନର ଚାପ ଆଉ ସଂଘର୍ଷ ଭିତରେ ବ୍ୟାଲେନ୍ସ କରୁଛନ୍ତି, ତାରି ଗୋଟେ କାହାଣୀ ହୋଇପାରେ।
ଆଚ୍ଛା, ଆଉ ଏଥିରେ ହରିହର ମହାପାତ୍ରଙ୍କ ଭୂମିକା? ସେ ତ ଜଣେ ଜଣାଶୁଣା ହାସ୍ୟ ଅଭିନେତା।
ହଁ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ।
ତାଙ୍କର ଉପସ୍ଥିତି ଏମିତି ଗୋଟେ ମିଶ୍ରିତ ଭାବନା ଥିବା ଫିଲ୍ମରେ କ'ଣ କହୁଛି?
ଦେଖନ୍ତୁ, ଦୁଇଟା କଥା ହୋଇପାରେ। ହୁଏତ ସେ ତାଙ୍କର ପୂର୍ବ ଇମେଜରୁ ବାହାରି ଗୋଟେ ଅଲଗା ଗମ୍ଭୀର ବା କମ୍ପ୍ଲେକ୍ସ ଚରିତ୍ର କରୁଛନ୍ତି।
କିମ୍ବା
କିମ୍ବା ଫିଲ୍ମରେ ହିଁ ଗମ୍ଭୀର କଥା ସାଙ୍ଗକୁ ହାସ୍ୟରସର ଏକ ମିଶ୍ରଣ ଥିବା, ଏମିତି ବି ହୁଏ। ଓଡ଼ିଆ ସିନେମା ପାଇଁ ଭଲ କଥା ଯଦି ନୂଆ କିଛି ଟ୍ରାଇ କରୁଛନ୍ତି।
ତାହେଲେ ମୋଟାମୋଟି ଭାବେ ଯଦି ଦେଖିବା, ଏ ଟିଜରରୁ ଏତିକି ଜଣାପଡ଼ୁଛି ଯେ I M କାଳିଆର ମୂଳଟା ଓଡ଼ିଶାର ସଂସ୍କୃତି ସହ ଜଡ଼ିତ। ଜଗନ୍ନାଥ ଚେତନା, ପୁରୀ, ଏସବୁ ଅଛି।
ହଁ, ସେଇଟା ତ ସ୍ପଷ୍ଟ।
କିନ୍ତୁ ତାକୁ ଗୋଟେ ଆଧୁନିକ ମଲ୍ଟିଲେୟର୍ଡ ଭାବେ ଦେଖାଯିବ।
ଏକଦମ। ଟିଜରର କାମ ତ ସେଇଆ, କିଛି ପ୍ରଶ୍ନ ଛାଡ଼ିଦେବା। ଏ ଟିଜର ସେଇଟା କରିଛି।
ହଁ, ସଫଳ ହୋଇଛି ସେଥିରେ।
ସେ ପାରମ୍ପରିକ ସିମ୍ବଲଗୁଡ଼ିକ, ଜଗନ୍ନାଥ, କାଳିଆ, ପୁରୀ ସହିତ ଆଧୁନିକ ଜୀବନର ଜଟିଳତା, ଭାବନା, ଏପରିକି ସେ ବିଦ୍ରୋହୀ ସ୍ୱରଟାକୁ ଯୋଡ଼ି ଦେଇଛି।